ରାଜଗାଙ୍ଗପୁର ନିର୍ବାଚନ ମଣ୍ଡଳୀର ତୁନମୁରାସ୍ଥିତ ସର୍ଗୁକିଶାନ ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ୟୁଥଫର ଉଆଟର ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଜେଏସ୍ଡବ୍ଲ୍ୟୁ ଏବଂ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଆପ୍ସର ମିଳିତ ସହଯୋଗରେ ଜଳ ସମ୍ପଦରେ ସୁରକ୍ଷା ପାଇଁ ଏକ ଅଭିନବ ପ୍ରୟାସ ଆରମ୍ଭ କରାଯାଇଛି। ତୁନୁମୁରା ଏବଂ କୁତ୍ରା ସମାଜସେବୀଙ୍କୁ ନେଇ ବିଜ୍ଞାନ ତରଫରୁ ଏହି ସଚେତନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଅମରେଶ ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମର ଜେଏସ୍ଡବ୍ଲ୍ୟୁ ସିଏଚ୍ଆର୍ ଅଲେଖ କୁମାର ବିଶ୍ୱାଳ ମୁଖ୍ୟ ଭାବରେ ଯୋଗଦେଇ ଜଳ ସଂରକ୍ଷଣ ଏବଂ ସୁରକ୍ଷା ପାଇଁ ଯୁବବର୍ଗ ଆଗକୁ ଆସିବା ପାଇଁ ପରାମର୍ଶ ଦେଇଥିଲେ। କୁତ୍ରାର ସ୍ୱେଚ୍ଛାସେବୀ ଏସ୍ପର ରାଜବଂଶ ସାହୁଙ୍କ ନେତୃତ୍ୱରେ ଏ ନାଲି ଗ୍ରାମ ପରିକ୍ରମା କରିଥିଲେ। ବିଜ୍ଞାନ ଇକୋ ପ୍ରଧାନ ଇନଚାର୍ଜ ପ୍ରିୟଦର୍ଶିନୀ ପାଢ଼ୀଙ୍କ ସଭାପତିତ୍ୱ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ ତଥା ଶିକ୍ଷକ ଶିକ୍ଷୟିତ୍ରୀ ଅଂଶଗ୍ରହଣ କରିଥିଲେ। ଯୁବବର୍ଗଙ୍କ ଉଦ୍ୟମ ଏବଂ ପ୍ରଚେଷ୍ଟା ଯୋଗୁଁ ଆମେ ଏକ ସୁନ୍ଦର ପରିବେଶ ସୃଷ୍ଟି ରଖିପାରିବା ବୋଲି ପ୍ରଧାନ ଶିକ୍ଷକ ଅମରେଶ ସାହୁ ଯୁବବର୍ଗକୁ ଆହ୍ୱାନ ଦେଇଛନ୍ତି। ରାଜଗାଙ୍ଗପୁରରୁ ଦଶରଥ ପୋଢ଼ଙ୍କ ରିପୋର୍ଟ, A1 ଓଡ଼ିଶା।